ସେ ଯେଉଁ ଉପଦେଶ ଦେଇଛନ୍ତି ସମସ୍ତେ ଗ୍ରହଣ କରିବା ଦରକାର। ଆଚରଣ ଉଚ୍ଚାରଣ ସମ୍ପର୍କରେ ସେ ଯେଉଁ ଉପଦେଶ ଦେଇଛନ୍ତି ସମସ୍ତେ ଗ୍ରହଣ କରିବା ଉଚିତ। କିନ୍ତୁ ମୁଁ ଗୋଟେ ବାଦ ଆଗକୁ ଯାଇକି ଏତିକି କହିପାରେ ଯେ ଭାରତବର୍ଷର ବା ଓଡ଼ିଶାର ଭୋଟରମାନେ ଯେଉଁଥିପାଇଁ ନେତା ନିର୍ବାଚିତ କରୁଛନ୍ତି, ସେମାନେ ତାଙ୍କ ଦାୟିତ୍ୱ କେତେ ନିର୍ବାହ କରୁଛନ୍ତି ତାକୁ ମଧ୍ୟ ଧ୍ୟାନ ରଖିବା ଦରକାର। ତାହା ହେଉଛି ଆଚରଣ। ନେତା ନିର୍ବାଚିତ ଜନପ୍ରତିନିଧି ଏକମାତ୍ର ଆଚରଣ ହେବା ଦରକାର, ସେମାନେ କେତେ ପ୍ରତିବଦ୍ଧତା ସହକାରେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ମୋର ପଏଣ୍ଟ, ମୁଁ ଶୁଣନ୍ତୁ, ଆଚରଣ ଉଚ୍ଚାରଣ କଲେ କ'ଣ, ମୁଁ ନିର୍ବାଚିତ ହେଇକି ଆସିଛି ଜନସାଧାରଣଙ୍କ ଦ୍ୱାରା ଓଡ଼ିଶାର ସେବା କରିବା ପାଇଁ। 24 ଘଣ୍ଟା ଦୈନିକ 24 ଘଣ୍ଟାରୁ 24 ଘଣ୍ଟା ମୁଁ ନିଜକୁ ସମର୍ପିତ କରିବା ଦରକାର। ତାହା ହେଉଛି ସବୁଠାରୁ ବଡ଼ ଆଚରଣ। ଆଉ ସେ ଆଚରଣ ଯଦି ଆମେ ପାଳନ କରିପାରୁନଥିବା, ତାହେଲେ ନେତା ନିର୍ବାଚିତ ହେବାର ଯଥାର୍ଥ ନାହିଁ।
ଆଶା ଭରସା କରିକି ଆମକୁ ଏଠି ଜାଗାକୁ ପଠାଇଛନ୍ତି। ଆମେ ମଧ୍ୟ ସେଇ ଆଶା ଭରସାକୁ କେମିତି ଇଏ ନ କରିବା, ତାଙ୍କର ଆଶାକୁ ଯେମିତି ମଉଳି ନଯିବ, ସେଇ ଉପରେ ଆଗ୍ରହ ରଖିକି ଆମମାନଙ୍କୁ ସେ ଆଶ୍ୱାସ ମାନେ କହିଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଆମେ ଲୋକଙ୍କର କଥାକୁ, ଆମେ ଲୋକଙ୍କର ଯେଉଁ ସମସ୍ୟାକୁ ଶୁଣିକି ତାକୁ କେମିତି ଠିକ୍ ଭାବରେ ସମାଧାନ କରିବା, ଲୋକଙ୍କ ସହିତ କଥା ହେଲାବେଳେ ଯେମିତି ଆମର କଥାରେ ଯେମିତି ଶାଳୀନତା ରହିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଗୃହ ମହାମହିମ ରାଷ୍ଟ୍ରପତିଙ୍କୁ ସେଇ ଜାଗାକୁ ପଠେଇଛି, ସେ ମଧ୍ୟ ତା'ର ଇତିହାସ ସାକ୍ଷୀ ରଖି ସେ କହିଛନ୍ତି ଯେ ଏଇ ଗୃହ ମୋତେ ଆଜି ବହୁତ ଶିଖେଇଛି, ଏଇ ଗୃହ ଯୋଗୁଁ ହିଁ ମୁଁ ଆଜି ଏତେ ବଡ଼ ସର୍ବୋଚ୍ଚ ଆସନରେ ମୁଁ ଅଳଙ୍କୃତ କରିଛି। ତେଣୁ ଯେଉଁ ଆଶା ଭରସା କରିକି ଆପଣମାନଙ୍କୁ ଲୋକେ ନିର୍ବାଚିତ କରିଛନ୍ତି, ସେହି ଲୋକଙ୍କର ମଧ୍ୟ ଆଶା ନିରାଶା ନ ହେଉ। ତେଣୁ ଲୋକମାନଙ୍କ ପାଇଁ ଲୋକ ଡେଡିକେଟେଡ଼ ହେଇକି ସେ ଲୋକମାନଙ୍କର କଥା ଶୁଣନ୍ତୁ, ଲୋକମାନଙ୍କର କାମ କରନ୍ତୁ। ଆଉ ବିକଶିତ ଓଡ଼ିଶା, ବିକଶିତ ଭାରତର ଯେଉଁ ଲକ୍ଷ୍ୟ ରହିଛି, ସେଥିରେ ମଧ୍ୟ ଆପଣଙ୍କର ଅବଦାନ ସମସ୍ତଙ୍କର ରହୁ।
ମହାମହିମ ରାଷ୍ଟ୍ରପତି ତାଙ୍କର ଆଶୀର୍ବାଦ ଅଛି ଏବଂ ତାଙ୍କର ଅନେକ ଅନୁଭୂତିର କଥା କହିଲେ। ଦୁଇଥର ବିଧାନସଭାର ସଦସ୍ୟ ଥିବା ସମୟରେ ଅନେକ କଥା ଏଠି ଶିଖିଛନ୍ତି ଏବଂ ବିଧାନସଭା, ଓଡ଼ିଶା ବିଧାନସଭା ଗୋଟେ ଶୃଙ୍ଖଳିତ ବିଧାନସଭା ଏବଂ ଓଡ଼ିଶା ସରକାରଙ୍କୁ ବି ସେ ପ୍ରଶଂସା କଲେ। ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ନେତୃତ୍ୱରେ ସୁଭଦ୍ରା ଯୋଜନା, ଚାଷୀଙ୍କୁ ଇନପୁଟ୍ ସବସିଡ଼ି ଦେବା ଏବଂ ଅନେକ ବିକାଶମୂଳକ କାର୍ଯ୍ୟ ଓଡ଼ିଶା ସରକାର ଓଡ଼ିଶା ରାଜ୍ୟରେ ଆରମ୍ଭ କରିଛନ୍ତି। ଏବଂ ଓଡ଼ିଶାବାସୀ ଆଜି ଦ୍ରୌପଦୀ ମୁର୍ମୁଙ୍କର ଐତିହାସିକ କ୍ଷଣ ପାଇଁ ମୁଁ ନୁହଁ, ସାରା ଓଡ଼ିଶାବାସୀ ଆଜି ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଅନେଇକି ବସିଥିଲେ ଦ୍ରୌପଦୀ ମୁର୍ମୁଙ୍କର ଆଜିର ବକ୍ତବ୍ୟକୁ। ଦେଖନ୍ତୁ, ସେ ପୁରୁଣା ସ୍ମୃତି, ଯେତେ ସଦସ୍ୟ ଉପସ୍ଥିତ ଥିଲେ ତାଙ୍କ ସହ ତାଙ୍କର ବସିବା ଉଠିବା, ତାଙ୍କଠୁ ଅନେକ କଥା ଶିକ୍ଷା କରିବା ଏବଂ ଅନେକ ଅନୁଭୂତି ବିଷୟରେ ସେ ବର୍ଣ୍ଣନା କଲେ। ପୁରୁଣା ସଦସ୍ୟମାନଙ୍କର ସହ ସେ ବସିବା ଉଠିବା ଅନେକ ପ୍ରସଙ୍ଗ କଲେ ଏବଂ ତାଙ୍କର ଅନୁଭୂତି ନୂଆ ପିଢ଼ିର ବିଧାୟକମାନଙ୍କୁ ନିଶ୍ଚିତ ରୂପେ ଆଗାମୀ ଦିନରେ ପ୍ରେରଣା ଦେବ।
ଓଡ଼ିଆ ଭାବରେ ମୁଁ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି। ଆମର ଯେଉଁ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଓଡ଼ିଶାର ବିଭୂତିମାନଙ୍କ ସମ୍ପର୍କରେ ଯେଉଁ ବକ୍ତବ୍ୟ ପ୍ରକାଶ କରିଛନ୍ତି, ଇଏ ଓଡ଼ିଆଙ୍କର ଏକ ସ୍ୱତନ୍ତ୍ର ପରିଚୟ ଏ ସୃଷ୍ଟି କରିଛି। ମୁଁ ଭାବୁଛି ଇଏ ବୋଧେ ଏକବିଂଶ ଶତାବ୍ଦୀର ଇଏ ଏକ ଓଡ଼ିଆଙ୍କୁ ସର୍ବଶ୍ରେଷ୍ଠ ଗର୍ବ ଅନୁଭବ କରିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.